ନମସ୍କାର ସାଙ୍ଗମାନେ, ମୁଁ ଆକୃତି। ମୁଁ କେତେ ଦିନ ହେଲା ଆକୃତି ବ୍ଲଗ୍ସରେ କିଛି ଭିଡ଼ିଓ ପକେଇନି। ଆପଣମାନଙ୍କୁ ଜଣେଇ ଦେଉଛି ଯେ ମୋ ମାଆର ଦେହ ଟିକେ ଖରାପ ଥିଲା ତ, ମୋ ମାଆର ଚେଷ୍ଟ ପେନ୍ ହେଉଥିଲା, ସେଥିପାଇଁ ଆମେ ଭାଇଜାକ ଆସିଥିଲୁ। ଏବେ ତ ମୁଁ ଭାଇଜାକରେ ଅଛି। ଆଉ ମାମା ହସ୍ପିଟାଲ ଯାଇଥିଲା, ପୁରା 8-9 ଦିନ ସେଇଠି ଥିଲା। ମାମା ନଥିଲା ତ ସେଥିପାଇଁ ମୋର ମନ ଟିକେ ଦୁଃଖ ହେଇଯାଇଥିଲା। ସେଥିପାଇଁ ମୁଁ ଏତେ ପର୍ଯ୍ୟନ୍ତ କିଛି ଭିଡ଼ିଓ ପକେଇ ନଥିଲି। ଆଉ ଏଠି ଭାଇଜାକରେ ଅଛି ନା, ତ କିଛି ଭଲ କଥା ଶିଖିବା ଚାଲୁ ହେଇନି ଏତେ ପର୍ଯ୍ୟନ୍ତ। ମୁଁ ଆଉ 2-3 ଦିନ ପରେ, ମାନେ ଶନିବାରକୁ ମୁଁ ପଳାଉଛି ଜେକେପୁରକୁ ପୁଣି ଥରେ। ତ ସେଇଠି ଯେତେବେଳେ ମାମାର ଦେହ ଟିକେ ଭଲ ହେବାକୁ ଲାଗିବ, ସେତେବେଳେ ମୁଁ ଆପଣମାନଙ୍କୁ ପୁଣି ଆକୃତି ବ୍ଲଗ୍ସରେ ଭିଡ଼ିଓ ଦେଖେଇବି। ତ ତାପରେ ଭିଡ଼ିଓ ଦେଖେଇବା ମୋର ଚାଲୁ ରହିବ, କାହିଁକିନା ମାମାର ଏବେ ଦେହ ଖରାପ ଥିଲା ଆଉ ମାମା କିଛି ମୋତେ ଲେଖିକି ଦେଉନଥିଲା ନା। ମୁଁ ତ ଗୋଟେ ଥର ପଢ଼ିକି ଆପଣମାନଙ୍କୁ କହିଦେଉଥିଲି, ହେଲେ ମାମା ଏବେ ଲେଖିକି ଦେଇପାରୁନି, ତ ମୁଁ କେମିତି କହିବି? ସେଥିପାଇଁ ମୁଁ ଏବେ ଟିକେ ବନ୍ଦ ରଖିଛି। ପୁଣି ସେ ଆଡ଼କୁ ଗଲେ ଚାଲୁ ରହିବ। ତ ବାଏ ଫ୍ରେଣ୍ଡସ୍।